ଏହି ଭିଡ଼ିଓରେ ଆମେ କଥା ହେବା ଲବଣରୁ ପ୍ରସ୍ତୁତ ରାସାୟନିକ ଦ୍ରବ୍ୟ ବିଷୟରେ, chemical substances prepared from salt। ତ ଲବଣରୁ କେଉଁ କେଉଁ ରାସାୟନିକ ପଦାର୍ଥ ତିଆରି ହୁଏ ଏବଂ ସେହି ସବୁ ରାସାୟନିକ ପଦାର୍ଥକୁ ଆମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁ, ସେ ବିଷୟରେ ଡିଟେଲ ବୁଝିବା। ତ ଦେଖ, ଲବଣରୁ ପ୍ରସ୍ତୁତ ରାସାୟନିକ ଦ୍ରବ୍ୟ। ପ୍ରଥମେ ଜାଣିନେବା ଲବଣ କେମିତି ତିଆରି ହୁଏ। ମୁଁ ତୁମକୁ ପୂର୍ବରୁ କହିଦେଇଛି ଯେ ଯେତେବେଳେ ଆମେ କୌଣସି ଅମ୍ଳ ସହିତ କ୍ଷାରକର ରାସାୟନିକ ପ୍ରତିକ୍ରିୟା କରୁ, ଆମକୁ ପ୍ରଡକ୍ଟରେ ଲବଣ ଏବଂ ଜଳ ମିଳିଥାଏ। ତ ଏହି ଉପାୟରେ ଲବଣ ତିଆରି ହୁଏ। ଏହି ଯେଉଁ ପ୍ରକ୍ରିୟାଟା ରହିଲା, ୟାକୁ ଆମେ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ ବା ନ୍ୟୁଟ୍ରାଲାଇଜେସନ କେମିକାଲ ରିଏକ୍ସନ କହିଥାଉ। କାହିଁକିନା ଅମ୍ଳ ସହିତ କ୍ଷାରକର ରାସାୟନିକ ପ୍ରତିକ୍ରିୟା ହେଲେ ଆମକୁ ଯେଉଁ ଲବଣ ମିଳେ, ସେ ସାଧାରଣତଃ ନ୍ୟୁଟ୍ରାଲ ହେଇଥାଏ ବା ପ୍ରଶମିତ ହେଇଥାଏ, ଅର୍ଥାତ୍ ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତି ଶୋ କରେ ନାହିଁ, ଦେଖାଏ ନାହିଁ। ଏ ଯେଉଁ ଲବଣ ଆମକୁ ମିଳେ, ଇଏ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ, ବୁଝିପାରିଲ? ଇଏ ଜେନେରାଲି, କିନ୍ତୁ ଲବଣ ବି ଅମ୍ଳୀୟ କିମ୍ବା କ୍ଷାରୀୟ ହେଇପାରେ। ତ ଦେଖିନିଅ, ଯଦି ଆମେ HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ NaOH sodium ହାଇଡ୍ରୋକ୍ସାଇଡ୍ର ରାସାୟନିକ ପ୍ରତିକ୍ରିୟା କରେଇବା, ତାହେଲେ ଆମକୁ ଲବଣରେ ମିଳିବ NaCl plus H2O। ଦେଖ, ଏଠାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି ଗୋଟେ ସବଳ ଅମ୍ଳ ଏବଂ NaOH ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଗୋଟେ ସବଳ କ୍ଷାର। ଯେତେବେଳେ ଆମେ ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ସହିତ ଷ୍ଟ୍ରଙ୍ଗ ବେସ୍ର ରାସାୟନିକ ପ୍ରତିକ୍ରିୟା କଲୁ, ଆମକୁ ଗୋଟେ ନ୍ୟୁଟ୍ରାଲାଇଜ୍ ସଲ୍ଟ ମିଳିଲା, ବୁଝିପାରୁଛ କି? ଆମକୁ ଗୋଟେ ପ୍ରଶମିତ ଲବଣ ମିଳିଲା NaCl। ଏ ଯେଉଁ Cl ଅଛି, HCl ର Cl, ସେ NaOH ର Na ସହିତ ରାସାୟନିକ ପ୍ରତିକ୍ରିୟା କରିଦେଲା, ତ NaCl ତିଆରି ହେଇଗଲା। ଆଉ ଦେଖ, H ସାଙ୍ଗରେ OH ମିଶିଲା, H ସାଙ୍ଗରେ OH ମିଶିକି ତିଆରି ହେଲା H2O, ବୁଝିପାରିଲ? ତ ୟାକୁ କୁହାଗଲା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ବା ନ୍ୟୁଟ୍ରାଲାଇଜେସନ କେମିକାଲ ରିଏକ୍ସନ। କିନ୍ତୁ ଅମ୍ଳ ଆଉ କ୍ଷାରକର ରାସାୟନିକ ପ୍ରତିକ୍ରିୟା ଘଟି ଯେଉଁ ଲବଣ ତିଆରି ହେଉଛି, ୟାର ପ୍ରକୃତି ପ୍ରଶମିତ ହେଇ ବି ନପାରେ, ଅର୍ଥାତ୍ ଅମ୍ଳୀୟ କିମ୍ବା କ୍ଷାରୀୟ ବି ହେଇପାରେ, ବୁଝିପାରୁଛ କି ନାହିଁ? ଚିନ୍ତା କର, ଯଦି ଏଠାରେ ଆମେ ଗୋଟେ ସବଳ ଅମ୍ଳ ସହିତ ସବଳ କ୍ଷାରକର ପ୍ରତିକ୍ରିୟା କରେଇଛେ, କିନ୍ତୁ ଯଦି ଆମେ ଗୋଟେ ଦୁର୍ବଳ ଅମ୍ଳ ସହିତ ସବଳ କ୍ଷାରର ରାସାୟନିକ ପ୍ରତିକ୍ରିୟା କରେଇବା, ସବଳ କ୍ଷାରକର ରାସାୟନିକ ପ୍ରତିକ୍ରିୟା କରେଇବା, ତ କ'ଣ ହେବ? ଦେଖ, କିଏ ଷ୍ଟ୍ରଙ୍ଗ ଅଛି? କ୍ଷାରକ ଷ୍ଟ୍ରଙ୍ଗ ଅଛି। ତ ଆମର ଯେଉଁ ଲବଣଟା ତିଆରି ହେବ, ଟିକେ ସ୍ଲାଇଟଲି ବେସିକ୍ ହେଇଯିବ ବା କ୍ଷାରିଆ ଟିକେ ହେଇଯିବ, ବୁଝିପାରୁଛ କି ନାହିଁ? କାହିଁକିନା କ୍ଷାରକଟା ସବଳ ଅଛି ଆଉ ଦୁର୍ବଳ ଅମ୍ଳ ଅଛି, ବୁଝିପାରୁଛ କି ନାହିଁ? ତ ଏଠି ଆମକୁ କ୍ଷାରୀୟ ଲବଣ ମିଳିବ, ଆଉ ଯେମିତି ଜଳ ମିଳୁଥିଲା ସେମିତି ମିଳିବ, ବୁଝିପାରୁଛ କି ନାହିଁ? କିନ୍ତୁ ଲବଣଟା ଟିକେ ବେସିକ୍ ହେଇଯିବ ବା କ୍ଷାରିଆ ହେଇଯିବ, ବୁଝିପାରିଲ? ଚାଲ, ବର୍ତ୍ତମାନ ଦେଖ, ଯଦି ଆମେ ସବଳ ଅମ୍ଳ ସହିତ ଦୁର୍ବଳ କ୍ଷାରର ରାସାୟନିକ ପ୍ରତିକ୍ରିୟା କରେଇବା, ତେବେ ଆମକୁ କ'ଣ ମିଳିବ? ଦେଖ, କିଏ ଷ୍ଟ୍ରଙ୍ଗ ଅଛି ବା କିଏ ସବଳ ଅଛି? ଅମ୍ଳଟା ସବଳ ଅଛି। ଯେହେତୁ ଅମ୍ଳ ସବଳ ଅଛି, ଏ ଜାଗାରେ ଆମକୁ ଯେଉଁ ଲବଣ ମିଳିବ, ସିଏ ଟିକେ ସ୍ଲାଇଟଲି ଏସିଡିକ୍ ହେଇଯିବ ବା ଅମ୍ଳୀୟ ହେଇଯିବ, ବୁଝିପାରୁଛ? ତ ଏଠି ଟିକେ ଆମକୁ ଅମ୍ଳୀୟ ଲବଣ ମିଳିବ, ଆଉ ତା ସହିତ ଆମକୁ କ'ଣ ମିଳିବ? ଜଳ ମିଳିବ, ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ଲବଣରୁ ପ୍ରସ୍ତୁତ ରାସାୟନିକ ଦ୍ରବ୍ୟ। ଆମେ ଲବଣରୁ କ'ଣ କ'ଣ ରାସାୟନିକ ଦ୍ରବ୍ୟ ତିଆରି କରିପାରିବା ଏବଂ ସେସବୁର କାର୍ଯ୍ୟ କ'ଣ? ଦେଖ, ପ୍ରଥମେ ଆମେ ଯେଉଁ ରାସାୟନିକ ଦ୍ରବ୍ୟ ତିଆରି କରିପାରିବା ଲବଣରୁ, ସେ ହେଉଛି NaOH, sodium hydroxide. ୟାକୁ କଷ୍ଟିକ୍ ସୋଡ଼ା ମଧ୍ୟ କୁହାଯାଏ। ଏହାର ରାସାୟନିକ ନାମ ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଇଏ ହେଉଛି ଗୋଟେ ରାସାୟନିକ ପଦାର୍ଥ, ଯାହାକୁ କି ଆମେ ସଲ୍ଟରୁ ବା ଲବଣରୁ ତିଆରି କରିପାରିବା। କେଉଁ ଲବଣରୁ ତିଆରି କରିବା? ସୋଡ଼ିୟମ କ୍ଲୋରାଇଡ୍। ଏଇ ଲବଣରୁ, ସୋଡ଼ିୟମ କ୍ଲୋରାଇଡ୍ରୁ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତିଆରି କରିପାରିବା। ସୋଡ଼ିୟମ କ୍ଲୋରାଇଡ୍ ବୁଝୁଛ ତ? ତୁମେ ଖାଉଥିବା ଲୁଣ ହେଲା, ସାଧାରଣ ଲୁଣ ତାକୁ କୁହାଯାଏ। ତୁମେ ଲୁଣରୁ ତିଆରି କରିଦେଇପାରିବ କଷ୍ଟିକ୍ ସୋଡ଼ା ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ବୁଝିପାରିଲ? ଚାଲ, ଆମେ ଦ୍ୱିତୀୟ ରାସାୟନିକ ପଦାର୍ଥ ପଢ଼ିବା, ବ୍ଲିଚିଂ ପାଉଡର। ବ୍ଲିଚିଂ ପାଉଡର, ୟାକୁ ମଧ୍ୟ ଆମେ ଲବଣରୁ ତିଆରି କରୁ। ଆମେ ପ୍ରଥମେ ସୋଡ଼ିୟମ କ୍ଲୋରାଇଡ୍ରୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତିଆରି କରିଦେବା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ କ୍ଲୋରିନ୍ ଗ୍ୟାସ୍ ବାହାରି ଆସିବ। ସେଇ କ୍ଲୋରିନ୍ ଗ୍ୟାସ୍କୁ ବ୍ୟବହାର କରିକି ଆମେ ବ୍ଲିଚିଂ ପାଉଡର ତିଆରି କରିବା। ୟାର ରାସାୟନିକ ସଂକେତ ହେଉଛି CaOCl2। ରାସାୟନିକ ନାମ ହେଉଛି କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍। ବ୍ଲିଚିଂ ପାଉଡର ରାସାୟନିକ ନାମ କ'ଣ? କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍, ବୁଝିପାରିଲ? ଚାଲ, ବର୍ତ୍ତମାନ 3 ନମ୍ବର ରାସାୟନିକ ପଦାର୍ଥ ବିଷୟରେ ଆମେ ପଢ଼ିବା, ଖାଇବା ସୋଡ଼ା।
ଖାଇବା ସୋଡ଼ା। CBSE ବାଲାକୁ କୁହନ୍ତି ବେକିଂ ସୋଡ଼ା। ବେକିଂ ସୋଡ଼ା। ବର୍ତ୍ତମାନ ଏହାର ରାସାୟନିକ ସଂକେତ ହେଉଛି NaHCO3, sodium hydrogen carbonate. ଆଉ ଇଏ ଗୋଟେ ସ୍ଲାଇଟଲି ବେସିକ୍ ଲବଣ ହେଇଥାଏ। ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଗୋଟେ ଲବଣ, କିନ୍ତୁ ଟିକେ ବେସିକ୍ ଲବଣ। ବେସିକ୍ ଲବଣ ମାନେ ଟିକେ କ୍ଷାରୀୟ ଲବଣ, ବୁଝିପାରୁଛ କି ନାହିଁ? କ୍ଷାରୀୟ ଲବଣ କେତେବେଳେ ତିଆରି ହେବ? ଯେତେବେଳେ ଦୁର୍ବଳ ଅମ୍ଳ ସହିତ ସବଳ କ୍ଷାରର ରାସାୟନିକ ପ୍ରତିକ୍ରିୟା ହେବ, ବୁଝିପାରୁଛ? ଏ ଖାଇବା ସୋଡ଼ାକୁ ଆମେ ପେଟରେ ଯେତେବେଳେ ଏସିଡ଼ିଟି ହୁଏ, ଯନ୍ତ୍ରଣା ଉପଶମ କରିବା ପାଇଁ ଆମେ ଖାଇବା ସୋଡ଼ା ଖାଇଦେଉ, କାହିଁକିନା ୟାର ନେଚର ହେଉଛି ଟିକେ ବେସିକ୍, ବୁଝିହେଲା, ବା ଟିକେ କ୍ଷାରୀୟ ପ୍ରକୃତିର। ଚାଲ, ବର୍ତ୍ତମାନ ଆମେ 4 ନମ୍ବର ରାସାୟନିକ ପଦାର୍ଥ ପଢ଼ିବା, ଧୋଇବା ସୋଡ଼ା। ଧୋଇବା ସୋଡ଼ା CBSE ବାଲା କ'ଣ କୁହନ୍ତି ଜାଣିଛ ତାକୁ? Washing soda. Washing soda. ୟାର ରାସାୟନିକ ସଂକେତ କିଏ କହିପାରିବ? Na2CO3.10H2O, ବୁଝିପାରିଲ? Na2CO3.10H2O। ରାସାୟନିକ ନାମ ହେଉଛି ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍। 10 ଅଛି ମାନେ ଡେକା, 1 ଥିଲେ ମନୋ, 2 ଥିଲେ ଡାଇ, 3 ଥିଲେ ଟ୍ରାଇ, 4 ଥିଲେ ଟେଟ୍ରା, 5 ଥିଲେ ପେଣ୍ଟା, 6 ଥିଲେ ହେକ୍ସା, 7 ଥିଲେ ହେପ୍ଟା, 8 ଥିଲେ ଅକ୍ଟା, 9 ଥିଲେ ନାନୋ, 10 ଥିଲେ ଡେକା। ଯଦି ଏମିତି ହାଫ୍ ଥିବ, ହାଫ୍ ଥିଲେ ଆକୁ ହେମି ପଡ଼ିବ, ବୁଝିପାରୁଛ କି ନାହିଁ? ଇଏ ହେଉଛି ସବୁ ସାଇଣ୍ଟିଫିକ୍ ନାଁ ଗୁଡ଼ା, ଟିକେ ମନେ ରଖିବ। ଇଏ ହେଉଛି ଡେକାହାଇଡ୍ରେଟ୍, ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍, ବୁଝିହେଲା? ଚାଲ, ବର୍ତ୍ତମାନ ଆମେ 5 ନମ୍ବର ଆଉ ଶେଷ କେମିକାଲ ସବଷ୍ଟାନ୍ସ ଜାଣିବା, ସେ ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବା ପୋପ୍। ଏକୁ କୁହାଯାଏ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏକୁ ସ୍ନେହରେ ଲୋକମାନେ ପୋପ୍ ବୋଲି ବି ଡାକନ୍ତି। ଏବଂ ଏହାର ରାସାୟନିକ ସଂକେତ ହେଉଛି CaSO4.½H2O। Half ଅଛି ମାନେ ଆମେ କ'ଣ ପଢ଼ିବା? ହେମି ପଢ଼ିବା। Ca ମାନେ କ୍ୟାଲସିୟମ, SO4 ମାନେ ସଲଫେଟ୍, କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍, ବୁଝିପାରିଲ? ଯେମିତିକି ଏଟା ହେଉଛି ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍, ଇଏ ହେଉଛି calcium sulphate hemihydrate. Plaster of Paris, ତୁମେ ପ୍ଲାଷ୍ଟର କରିଥିବ, ହାଡ଼ ଯଦି ଭାଙ୍ଗି ଯାଇଥିବ ତୁମର କେବେ, ତାକୁ ସପୋର୍ଟ ଦେବା ପାଇଁ ପ୍ଲାଷ୍ଟର ଯେଉଁ କରିଥିବ, ସେଇ ପ୍ଲାଷ୍ଟର ହେଉଛି ତୁମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ନିର୍ମିତ ହେଲା। ଡାକ୍ତରମାନେ ସବୁ ପ୍ଲାଷ୍ଟର କରିଦିଅନ୍ତିନି ହାଡ଼ ଭାଙ୍ଗିଗଲେ, ତ ସେ ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ନିର୍ମିତ। ସ୍ନେହରେ ୟାକୁ ପୋପ୍ ବୋଲି ବି ଡାକିପାରିବ, ବୁଝିହେଲା? ତ ଇଏ 5ଟା କେମିକାଲ ସବଷ୍ଟାନ୍ସେସ୍ ବା ରାସାୟନିକ ପଦାର୍ଥ ବିଷୟରେ ଗୋଟେ ପରେ ଗୋଟେ ବୁଝିବା। ତ ପ୍ରଥମେ ଆମେ ପଢ଼ିବା କଷ୍ଟିକ୍ ସୋଡ଼ା ବିଷୟରେ ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବିଷୟରେ, ୟାକୁ କେମିତି ତିଆରି କରାଯାଏ ଆଉ ୟାର ବ୍ୟବହାର ସବୁ କ'ଣ। ତ ଚାଲ ଦେଖିନେବା। ତ ପ୍ରଥମେ ବୁଝିବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କେମିତି ପ୍ରସ୍ତୁତ କରାଯାଏ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ଆମେ କଷ୍ଟିକ୍ ସୋଡ଼ା ବୋଲି ମଧ୍ୟ କହିଥାଉ ଏବଂ ଏହାର ରାସାୟନିକ ସଂକେତ ହେଉଛି NaOH। ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉଛି ପ୍ରକୃତିରେ କ୍ଷାରୀୟ ଏବଂ ଏହା ଏକ ସବଳ କ୍ଷାର ଅଟେ। ତ ଦେଖିନେବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କେମିତି ପ୍ରସ୍ତୁତ କରାଯାଏ ଲବଣରୁ। ତ କ'ଣ କରିବା ପ୍ରଥମେ ନା ଆମେ ଖାଉଥିବା ଲୁଣ ନେବା ଆଉ ତାକୁ ପାଣି ଭିତରେ ଢାଳିଦେବା, ତ ଲୁଣ ପାଣି ତିଆରି ହେଇଯିବ। ଏବେ ଲୁଣ ପାଣିକୁ ଆହୁରି ଗାଢ଼ କରିଦେବା, ତ ସେ ଗାଢ଼ ଲୁଣ ପାଣିକୁ ଆମେ ବ୍ରାଇନ୍ ବୋଲି ମଧ୍ୟ କହିଥାଉ। ଏବେ ସେ ଗାଢ଼ ଲୁଣ ପାଣିରେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା। ଗାଢ଼ ଲୁଣ ପାଣିରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ ସୋଡ଼ିୟମ କ୍ଲୋରାଇଡ୍ର ବିଘଟନ ଘଟି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେବ। ଏହି ପ୍ରଣାଳୀକୁ ଆମେ କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲି ମଧ୍ୟ କହିଥାଉ। କେଉଁ ପ୍ରଣାଳୀ କହିବା? କ୍ଲୋରୋ ଆଲକାଲି ପ୍ରଣାଳୀ। ମନେ ରଖିବ, କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲି କୁହାଯାଏ। କାହିଁକିନା ପରୀକ୍ଷାରେ ତୁମର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ପ୍ରସ୍ତୁତି ନ ପକେଇକି ପ୍ରଶ୍ନ କରିଦେଇଥାଏ ଯେ କ୍ଲୋରୋ ଆଲକାଲି ପ୍ରଣାଳୀ କହିଲେ କ'ଣ ବୁଝ, ଏହାର ରାସାୟନିକ ସମୀକରଣ ପ୍ରଦାନ କର। ତ କେମିତି ତୁମେ କରିବ ନା ତୁମେ ଜାଣିବା ଦରକାର ଯେ ଯେଉଁ ପ୍ରଣାଳୀରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ରସ୍ତୁତ କରାଯାଏ ତାହାକୁ ହିଁ କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲି କୁହାଯାଏ। କାହିଁକି କୁହାଯାଏ ଚାଲ ମୁଁ ତୁମକୁ କହୁଛି। ଦେଖ, ଏହାର ପ୍ରସ୍ତୁତି କେମିତି ହୁଏ ନା ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ, ଯାହାକୁ ଆମେ ବ୍ରାଇନ୍ ବୋଲି ମଧ୍ୟ କହିବା। ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ଆମେ କ'ଣ କହିପାରିବା? ବ୍ରାଇନ୍ ବୋଲି କହିପାରିବା। ଯେତେବେଳେ ସୋଡ଼ିୟମ କ୍ଲୋରାଇଡ୍ର ମାତ୍ରା ଜଳରେ ବହୁତ ବେଶୀ ହେଇଯିବ ନା, ପୁରା ଲୁଣିଆ ହେଇଯିବ ପାଣିଟା, ସେଇ ପାଣିକୁ ଆମେ କହିବା ବ୍ରାଇନ୍, ବୁଝିପାରିଲ? ଏବେ ସେଇଭଳିଆ ପାଣିରେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା। ଲୁଣ ପାଣି ବିଦ୍ୟୁତ ପରିବହନ କରିବ କି ନାହିଁ କହିଲ ଦେଖିବା? କରିବ, କାହିଁକି ନା ଲୁଣ ପାଣିରେ ଆୟନ ଅଛି, Na+ ଆୟନ ଆସିବ ଆଉ Cl- ଆୟନ ଆସିବ, ତ ଇଏ ବିଦ୍ୟୁତ ପରିବହନ କରିବ। ତ ଦେଖ, ଏ ଯେଉଁ ବ୍ରାଇନ୍ ଅଛି ବା ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ବା ଖାଣ୍ଟି ଓଡ଼ିଆରେ କହିଲେ ଲୁଣ ପାଣି, ଲୁଣ ପାଣିରେ ଯେତେବେଳେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା ସେତେବେଳେ ସୋଡ଼ିୟମ କ୍ଲୋରାଇଡ୍ର ବିଘଟନ ଘଟିକି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେବ, ବୁଝିପାରିଲ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କେମିତି ଉତ୍ପନ୍ନ ହୁଏ ଚାଲ ତାର ସମୀକରଣକୁ ଟିକେ ଆଖି ପକେଇ ଦିଅ। ଏଇ ଦେଖ, ସୋଡ଼ିୟମ କ୍ଲୋରାଇଡ୍ NaCl, ୟାକୁ ଏକ୍ୟୁଅସ୍ ଷ୍ଟେଟ୍ରେ ରଖିଛି, ଏକ୍ୟୁଅସ୍ ମାନେ ପାଣିରେ ମିଶିକି ଅଛି, ବୁଝିପାରିଲେ କି ନାହିଁ? ସୋଡ଼ିୟମ କ୍ଲୋରାଇଡ୍କୁ ଯେତେବେଳେ ୱାଟର ବା ଲିକ୍ୱିଡ ବା ପାଣିରେ ଯେତେବେଳେ ଆମେ ପକାଉଛେ, ହେଲା, ୱାଟରର ଫର୍ମ କ'ଣ ଅଛି ଏଠି? ଲିକ୍ୱିଡ଼ ଅଛି, ମାନେ ତରଳ ପଦାର୍ଥ। ପାଣି ଭିତରେ ଆମେ ସୋଡ଼ିୟମ କ୍ଲୋରାଇଡ଼କୁ ପୂରେଇ ଦେଲେ, ହେଲା, ବା ଲୁଣକୁ ଆମେ ପାଣି ଭିତରେ ପକାଇ ଦେଲେ, ଏବେ ଲୁଣ ପାଣି ତିଆରି ହେଇଗଲା। ବା ଆକୁ ଆମେ ବ୍ରାଇନ୍ ବୋଲି ବି କହିପାରିବା। କ'ଣ କହୁଛେ ଆକୁ? ବ୍ରାଇନ୍ ବୋଲି ବି କହିପାରିବା। ବ୍ରାଇନ୍ ଆଉ କିଛି ନୁହେଁ, ଲୁଣ ପାଣି ହେଲା। ଚାଲ, ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ଆମେ ବିଦ୍ୟୁତ ପ୍ରବାହିତ କରେଇଲେ। ଏଠି ଆମେ କ'ଣ ଦେଲେ? ବିଦ୍ୟୁତ ବା ଇଲେକ୍ଟ୍ରିସିଟି, ବୁଝିପାରିଲ? ବିଦ୍ୟୁତ ପରିବହନ କରିବା ଦ୍ୱାରା ବା ବିଦ୍ୟୁତ ପ୍ରବାହିତ କରାଇବା ଦ୍ୱାରା ଆମକୁ କ'ଣ ମିଳିଛି? ଦେଖ, ଏଠି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଳିଯାଇଛି। ଏଇଟାକୁ କୁହାଯାଏ କଷ୍ଟିକ୍ ସୋଡ଼ା, ବୁଝିପାରିଲ? ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଳିଯାଇଛି, ତା ସହିତ ଆମକୁ କ୍ଲୋରିନ୍ ଗ୍ୟାସ୍ ବି ମିଳିଛି, ଆଉ ତା ସହିତ ଆମକୁ ହାଇଡ୍ରୋଜେନ୍ ଗ୍ୟାସ୍ ବି ମିଳିଛି। ଦେଖ, ଯେହେତୁ ପ୍ରଡକ୍ଟରେ ଆମକୁ କ୍ଲୋରିନ୍ ଆଉ ଆଲକାଲି ମିଳୁଛି, ଏଇଟା ଆଲକାଲି, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ଗୋଟେ ଆଲକାଲି, କାହିଁକିନା ଇଏ ଜଳରେ ମିଶିକି ଅଛି। ଦେଖ, ଏକ୍ୟୁଅସ୍ ଲେଖା ହେଇଛି, ଦେଖାଯାଉଛି ନା ନାହିଁ? ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ହେଉଛି ଗୋଟେ ଆଲକାଲି। ଯେଉଁ କ୍ଷାର ଗୁଡ଼ିକ ଜଳରେ ଦ୍ରବଣୀୟ, ସେଗୁଡ଼ିକୁ ଆମେ ଆଲକାଲି ବୋଲି କହିବା। ଉଦାହରଣ ହେଉଛି sodium hydroxide, potassium hydroxide, calcium hydroxide। ଏଗୁଡ଼ା ସବୁ ଜଳରେ ଦ୍ରବଣୀୟ, ସେଥିପାଇଁ ଏମାନଙ୍କୁ ଆଲକାଲି କୁହାଯାଏ। ଯେହେତୁ ଆମକୁ ପ୍ରଡକ୍ଟରେ ବା ଉତ୍ପାଦରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା ଆଲକାଲି ମିଳୁଛି ଏବଂ କ୍ଲୋରିନ୍ ମିଳୁଛି, ତ ଏହି ରାସାୟନିକ ପ୍ରଣାଳୀ, ଯେଉଁ ପ୍ରଣାଳୀରେ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତିଆରି କଲେ, ତାକୁ କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲି କହିବା। ବୁଝିପାରୁଛ କି ପ୍ରଣାଳୀ ଏଇଟା କୁହାଯିବ? କ୍ଲୋରୋ ଆଲକାଲି ପ୍ରଣାଳୀ। ମାଇଣ୍ଡରେ ପଶିଲା ଜିନିଷ? ତ ଏହି ପ୍ରଣାଳୀକୁ ଆମେ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ। କାରଣ କ'ଣ ୟାର? ନା ୟାର ଉତ୍ପାଦ ଗୁଡ଼ିକ ହେଲା କ୍ଲୋରିନ୍ ଆଉ ଆଲକାଲି, କ୍ଲୋରିନ୍ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ସେଥିପାଇଁ ୟାକୁ କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲି କୁହାଯାଏ। ଏବେ ଦେଖ, ଆଉ କିଛି ପ୍ରଶ୍ନ ଆସିପାରେ ଏ ଟପିକରୁ ଯେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କେଇଠି ବାହାରେ, ତୁମର ହାଇଡ୍ରୋଜେନ୍ ଗ୍ୟାସ୍ କେଇଠି ବାହାରେ ଆଉ କ୍ଲୋରିନ୍ ଗ୍ୟାସ୍ କେଇଠି ବାହାରେ। ଦେଖ, ଏ ଯେଉଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍, ଇଏ ଦୁଇଟା ଯାକ କ୍ୟାଥୋଡ ଠାରେ ବାହାରନ୍ତି, କ୍ୟାଥୋଡ ଠାରେ ବାହାରନ୍ତି। ଏବଂ ଏ ଯେଉଁ କ୍ଲୋରିନ୍ ଗ୍ୟାସ୍ ଅଛି, ଏନୋଡ ଠାରେ ବାହାରେ, ଏନୋଡ, କ୍ୟାଥୋଡ। ବୁଝିବା। ବର୍ତ୍ତମାନ ଦେଖିବା କ୍ଲୋରୋ ଆଲକାଲି ପ୍ରଣାଳୀରେ ପ୍ରସ୍ତୁତ ହେଇଥିବା ତିନୋଟି ଯାକ ଉତ୍ପାଦକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରିପାରିବା। ତ ଦେଖ, କ୍ଲୋରୋ ଆଲକାଲି ପ୍ରଣାଳୀରେ ଆମେ କେବଳ କଷ୍ଟିକ୍ ସୋଡ଼ା ତିଆରି କରିବା ପାଇଁ ଯାଇଥିଲୁ ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତିଆରି କରିବା ପାଇଁ ଯାଇଥିଲୁ, କିନ୍ତୁ ଉତ୍ପାଦରେ ଆମକୁ ତିନିଟା ଜିନିଷ ମିଳିଗଲା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତ ମିଳିଲା, ତା ସହିତ କ୍ଲୋରିନ୍ ଗ୍ୟାସ୍ ମିଳିଲା ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ମିଳିଲା। ଏବେ ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ବ୍ୟବହାରକୁ ଆମେ ପ୍ରଥମେ ଦେଖିନେବା। ଏଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ଧାତୁକୁ ତୈଳମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ। ଯଦି ଧାତୁରେ ତେଲ ଲାଗିଥିବ, ତେଲ ନିଷ୍କାସନ କରିବା ପାଇଁ ବା ଧାତୁକୁ ତୈଳମୁକ୍ତ କରିବା ପାଇଁ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ବ୍ୟବହାର କରୁ। ତାପରେ ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସାବୁନ ଆଉ ଅପମାର୍ଜକ ତିଆରି କରିବା ପାଇଁ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ବ୍ୟବହାର କରୁ। ସାବୁନ ତିଆରି କରିବା ପାଇଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବ୍ୟବହାର କରାଯାଏ, ସେଇଥିପାଇଁ ସାବୁନରେ କ୍ଷାର ଥାଏ, ବୁଝିପାରିଲେ କି ନାହିଁ? ଅପମାର୍ଜକ ମାନେ ହେଉଛି detergent, Surf Excel, Tide, Active Wheel ତମେ ସବୁ ବ୍ୟବହାର କରୁଥିବ ନା? ତ ଇଏ ହେଉଛି ଅପମାର୍ଜକ କୁହାଯାଏ ଏହାକୁ। ସାବୁନ ଓ ଅପମାର୍ଜକ ତିଆରି କରିବା ପାଇଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବ୍ୟବହାର କରାଯାଏ। ତାପରେ ଦେଖ, କାଗଜ ପ୍ରସ୍ତୁତି କରିବା ପାଇଁ ମଧ୍ୟ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ବ୍ୟବହାର କରାଯାଏ ଏବଂ କୃତ୍ରିମ ତନ୍ତୁ ବା ପଲିମର ତିଆରି କରିବା ପାଇଁ ମଧ୍ୟ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ବ୍ୟବହାର କରୁ। ତାପରେ ଦେଖିନିଅ, କ୍ଲୋରିନ୍ ଗ୍ୟାସ୍କୁ ଆମେ କ'ଣ କ'ଣ କାମରେ ବ୍ୟବହାର କରୁ। କ୍ଲୋରିନ୍ ଗ୍ୟାସ୍ର ବ୍ୟବହାର ଆମ ପାଇଁ ନୂଆ ନୁହେଁ। କ୍ଲୋରିନ୍ ଗ୍ୟାସ୍କୁ ଆମେ ଜଳ ବିଶୋଧନ କରିବା ପାଇଁ ବ୍ୟବହାର କରୁ। କ୍ଲୋରିନ୍ ବଟିକା ପକାଇଦେଲେ ଜଳ ବିଶୋଧିତ ହେଇଯାଏ, ବୁଝିପାରିଲେ କି ନାହିଁ? ପାଣିରେ ଥିବା ଜୀବାଣୁ ଗୁଡ଼ା ମରିଯାଆନ୍ତି ସବୁ। ଏବେ ଦେଖ, PVC pipe ତିଆରି କରିବା ପାଇଁ ଆମେ କ୍ଲୋରିନ୍ ବ୍ୟବହାର କରୁ, ପଲିଭିନାଇଲ୍ କ୍ଲୋରାଇଡ୍, ବୁଝିପାରିଲେ କି ନାହିଁ? ପଲିଭିନାଇଲ୍ କ୍ଲୋରାଇଡ୍ ତିଆରି କରିବା ପାଇଁ ଆମେ କ୍ଲୋରିନ୍ ଗ୍ୟାସ୍କୁ ବ୍ୟବହାର କରୁ। CFC ମାନେ କ୍ଲୋରୋଫ୍ଲୋରୋକାର୍ବନ, ଫ୍ରିଜ୍ରୁ ବାହାରେ ତୁମର କ୍ଲୋରୋଫ୍ଲୋରୋକାର୍ବନ। ଶୀତଳୀକରଣ ଯନ୍ତ୍ର, ତୁମର ଯେଉଁ ଏୟାର କଣ୍ଡିସନର ଅଛି ବା AC, ସେଥିରୁ ତୁମର CFC gas ବାହାରେ, କ୍ଲୋରୋଫ୍ଲୋରୋକାର୍ବନ। କ୍ଲୋରିନ୍, ଫ୍ଲୋରିନ୍ ଆଉ କାର୍ବନ, ବୁଝିପାରିଲେ କି ନାହିଁ? କ୍ଲୋରୋ ଫ୍ଲୋରୋ କାର୍ବନ ମାନେ କ୍ଲୋରିନ୍, ଫ୍ଲୋରିନ୍ ଆଉ କାର୍ବନ, ଏ ତିନିଟା ମିଶିକି ଅଛି, ବୁଝିପାରୁଛ କି ନାହିଁ? ତ ତାପରେ ଦେଖ, କୀଟନାଶକ ପ୍ରସ୍ତୁତି କରିବା ପାଇଁ, ପେଷ୍ଟିସାଇଡ୍ସ, କୀଟନାଶକ ପ୍ରସ୍ତୁତି କରିବା ପାଇଁ ଯେଉଁ ଯଦି ତୁମେ ପରିବା ଚାଷ କରିଥିବ କିମ୍ବା ଧାନ ଚାଷ କରିଥିବ, ବେଳେବେଳେ କୀଟ ଗୁଡ଼ା ଲାଗିଯାଆନ୍ତି ଆଉ ସେ କୀଟକୁ ମାରିବା ପାଇଁ ଆମେ କୀଟନାଶକ ପ୍ରୟୋଗ କରୁ। କୀଟନାଶକ ତିଆରି କରିବା ପାଇଁ ଆମେ କ୍ଲୋରିନ୍ ଗ୍ୟାସ୍କୁ ବ୍ୟବହାର କରିପାରିବା, ବୁଝିପାରିଲ? ପେଷ୍ଟିସାଇଡ୍ସ ତିଆରି କରିବା ପାଇଁ କ'ଣ ବ୍ୟବହାର କରାଯାଏ? କ୍ଲୋରିନ୍ ଗ୍ୟାସ୍, ବୁଝିପାରିଲ? ତ ବର୍ତ୍ତମାନ କ୍ଲୋରିନ୍ ଗ୍ୟାସ୍ର ବ୍ୟବହାର ସମସ୍ତଙ୍କୁ ଜଣା ପଡ଼ିଗଲା, କିନ୍ତୁ ହାଇଡ୍ରୋଜେନ୍ ଗ୍ୟାସ୍ର ବ୍ୟବହାର କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍କୁ ଇନ୍ଧନ ଭାବରେ ଆମେ ବ୍ୟବହାର କରିପାରିବା, କାହିଁକିନା ହାଇଡ୍ରୋଜେନ୍ ଗ୍ୟାସ୍ରେ ବହୁତ ଶକ୍ତି ଅଛି, ତା ଦେହରେ ଉର୍ଜା ବହୁତ ଅଛି। ଇଏ ଗୋଟେ ବହୁତ ହାଲୁକା ଗ୍ୟାସ୍ ଆଉ ଇଏ ଜଳେ, ନିଜେ ଜଳେ। ହାଇଡ୍ରୋଜେନ୍ ଗ୍ୟାସ୍ ନିଜେ ଜଳେ, ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରେ, ହାଇଡ୍ରୋଜେନ୍ ଗ୍ୟାସ୍ ଜଳେ, ବୁଝିପାରିଲେ କି ନାହିଁ? ସେଥିପାଇଁ ଆମେ ତାକୁ ଇନ୍ଧନ ଭାବରେ ବ୍ୟବହାର କରିପାରିବା। ଆଉ ବନସ୍ପତି ଘିଅ ତିଆରି କରିବା ପାଇଁ ମଧ୍ୟ ହାଇଡ୍ରୋଜେନ୍ ଗ୍ୟାସ୍ ବ୍ୟବହାର କରାଯାଏ। ସାର ତିଆରି କରିବା ପାଇଁ, କେମିକାଲ ଫର୍ଟିଲାଇଜର୍ସ, ବା ସାର, ରାସାୟନିକ ସାର ତିଆରି କରିବା ପାଇଁ ଆମେ ହାଇଡ୍ରୋଜେନ୍ ଗ୍ୟାସ୍କୁ ବ୍ୟବହାର କରୁ। ଏମୋନିଆ ତିଆରି କରିବା ପାଇଁ ହାଇଡ୍ରୋଜେନ୍ ଗ୍ୟାସ୍ ବ୍ୟବହାର କରୁ। ଏମୋନିଆର ସଂକେତ ହେଉଛି NH3। ଦେଖ, ଏଠି ହାଇଡ୍ରୋଜେନ୍ ଲାଗିଛି କି ନାହିଁ? ଲାଗିଛି। ତ ଏଠି ଏମୋନିଆ ତିଆରି କରିବା ପାଇଁ ମଧ୍ୟ ଆମେ ହାଇଡ୍ରୋଜେନ୍ ଗ୍ୟାସ୍କୁ ବ୍ୟବହାର କରୁ। ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍କୁ ମିଶାଇଲେ ଆମର ଏମୋନିଆ ଗ୍ୟାସ୍ ମିଳିଯିବ। ବୁଝିପାରିଲ ନା? ଚାଲ, ବର୍ତ୍ତମାନ ଦେଖ, ଆଉ ଏମୋନିଆ ତୁମକୁ ଉଦ୍ଭିଦମାନଙ୍କୁ ବହୁତ ଦରକାର ହେଲା। ଏମୋନିଆ ଗ୍ୟାସ୍ ବହୁତ ଇମ୍ପୋର୍ଟାଣ୍ଟ। ଏମୋନିଆ ଗ୍ୟାସ୍ ତିଆରି କରିବା ପାଇଁ ହାଇଡ୍ରୋଜେନ୍ ଗ୍ୟାସ୍କୁ ବ୍ୟବହାର କରାଯାଏ। ବର୍ତ୍ତମାନ ଦେଖ, ଏ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆଉ କ୍ଲୋରିନ୍କୁ ମିଶେଇକି ଆମେ କିଛି ଜିନିଷ ତିଆରି କରିପାରିବା, ଯାହାକି ଆମର ବ୍ୟବହାର ଉପଯୋଗୀ ହେଲା। ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆଉ କ୍ଲୋରିନ୍କୁ ବ୍ୟବହାର କରାଯାଏ ବିରଞ୍ଜନ ପାଇଁ ବା ବ୍ଲିଚିଂ କରିବା ପାଇଁ। ବୁଝିପାରିଲେ କି ନାହିଁ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆଉ କ୍ଲୋରିନ୍ ଏ ଦୁଇଟାକୁ ମିଶେଇକି ବ୍ୟବହାର କରାଯାଏ ବିରଞ୍ଜନ ବା ବ୍ଲିଚିଂ କରିବା ପାଇଁ। ଘରୋଇ ବିରଞ୍ଜନ ହେଉ କି ବସ୍ତ୍ର ବିରଞ୍ଜନ ହେଉ, ହେଲା। ତୁମେ ବସ୍ତ୍ର ବିରଞ୍ଜନ କରିବା ପାଇଁ ମଧ୍ୟ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆଉ କ୍ଲୋରିନ୍କୁ ବ୍ୟବହାର କରିପାରିବ, ଆଉ ଘରୋଇ ବିରଞ୍ଜନ କାର୍ଯ୍ୟରେ ମଧ୍ୟ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆଉ କ୍ଲୋରିନ୍କୁ ବ୍ୟବହାର କରିପାରିବ। ତାପରେ ଦେଖିନିଅ, ଏଇ ଯେଉଁ କ୍ଲୋରିନ୍ ଗ୍ୟାସ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍କୁ ବ୍ୟବହାର କରିକି ଆମେ କିଛି ଜିନିଷ ତିଆରି କରିପାରିବା, ଯାହାକି ଆମର ବ୍ୟବହାରରେ ଲାଗିବ। ବୁଝିପାରୁଛ ତ? କ୍ଲୋରିନ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍କୁ ମିଶେଇକି ପ୍ରଥମେ ତ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ତିଆରି କରିପାରିବା। ହାଇଡ୍ରୋକ୍ଲୋରିକ୍ ଏସିଡ୍ ବୁଝୁଛ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମେ ତିଆରି କରିପାରିବା କ୍ଲୋରିନ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍କୁ ବ୍ୟବହାର କରିକି। ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି ଗୋଟେ ସବଳ ଅମ୍ଳ, ବୁଝିପାରିଲେ କି ନାହିଁ? ଆଉ ଇଏ ବହୁତ ଇମ୍ପୋର୍ଟାଣ୍ଟ। ଆମର ଯେଉଁ ପାଚକ ରସରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, ଆମର ଷ୍ଟୋମାକରେ, ବୁଝିପାରୁଛ ନା ନାହିଁ? ପାଚକ ରସ ଅଛି, ସେଥିରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥାଏ, ବୁଝିପାରିଲ? ତାପରେ ଦେଖ, ଇସ୍ପାତ ପରିଷ୍କାର କରିବା ପାଇଁ ମଧ୍ୟ ଆମେ କ୍ଲୋରିନ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍କୁ ବ୍ୟବହାର କରିପାରିବା। NH4Cl ମାନେ ଏମୋନିୟମ୍ କ୍ଲୋରାଇଡ୍ ତିଆରି କରିବା ପାଇଁ କ୍ଲୋରିନ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍କୁ ବ୍ୟବହାର କରିପାରିବା। ଦେଖ, ଏମୋନିଆ ତିଆରି କରିବା ପାଇଁ ଆମେ ହାଇଡ୍ରୋଜେନ୍କୁ ବ୍ୟବହାର କଲେ, ଆଉ ଏମୋନିୟମ୍ କ୍ଲୋରାଇଡ୍, ଏଠି ଆଉ ଗୋଟେ କ୍ଲୋରିନ୍ ଲାଗିଗଲା, ବୁଝିପାରିଲେ କି ନାହିଁ? ଏମୋନିୟମ୍ କ୍ଲୋରାଇଡ୍ ତିଆରି କରିବା ପାଇଁ ଆମେ କ୍ଲୋରିନ୍ ଆଉ ହାଇଡ୍ରୋଜେନ୍ ଉଭୟଙ୍କୁ ବ୍ୟବହାର କରିବା, ବୁଝିପାରୁଛ? ତାପରେ ଦେଖିନିଅ, ପ୍ରସାଧନୀ ସାମଗ୍ରୀ ତିଆରି କରିବା ପାଇଁ ମଧ୍ୟ ଆମେ କ୍ଲୋରିନ୍ ଆଉ ହାଇଡ୍ରୋଜେନ୍କୁ ବ୍ୟବହାର କରିପାରିବା। ତ ଏଥିସହିତ ଆମର କ୍ଲୋରୋ ଆଲକାଲି ପ୍ରଣାଳୀ ପୁରା ଫିନିଶ ହେଇଯାଉଛି। ତିନିଟା ଉତ୍ପାଦର ବ୍ୟବହାର ଆମେ ଡିଟେଲ ବୁଝି ସାରିଲୁ। ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ପ୍ରସ୍ତୁତି ଆଉ ବ୍ୟବହାର ଆମର ସରିଗଲା, ଇଏ ପୁରା କମ୍ପ୍ଲିଟ୍। ତ ବର୍ତ୍ତମାନ ଆମେ ଦେଖିବା, ସେକେଣ୍ଡରେ ଅଛି ବ୍ଲିଚିଂ ପାଉଡର ବା CaOCl2, calcium oxychloride, ୟା ବିଷୟରେ ବୁଝିବା। ବର୍ତ୍ତମାନ ଦେଖିବା ବ୍ଲିଚିଂ ପାଉଡର କେମିତି ପ୍ରସ୍ତୁତ କରାଯାଏ ଆଉ ବ୍ଲିଚିଂ ପାଉଡର କେମିତି ଲବଣରୁ ପ୍ରସ୍ତୁତ ହେଉଛି। ଦେଖ, ଆମେ ପ୍ରଥମେ ବୁଝିଥିଲେ ଯେ କ୍ଲୋରୋ ଆଲକାଲି ପ୍ରଣାଳୀରେ ଗୋଟେ ଉତ୍ପାଦ ହେଉଛି କ୍ଲୋରିନ୍। ଏଇ କ୍ଲୋରିନ୍କୁ ବ୍ୟବହାର କରିକି ଆମେ ବ୍ଲିଚିଂ ପାଉଡର ତିଆରି କରିପାରିବା। ବ୍ଲିଚିଂ ପାଉଡରର ରାସାୟନିକ ସଂକେତ ହେଉଛି CaOCl2 ଏବଂ ଏହାର ରାସାୟନିକ ନାମ ହେଉଛି କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍। ତ ଏଠି କ୍ଲୋରିନ୍ର ବ୍ୟବହାର ହେଉଛି, ତେଣୁ ସେଇ କ୍ଲୋରିନ୍କୁ ଆମେ ଆଣିବା କେଉଁଠୁ? ଦେଖ, ପୂର୍ବବର୍ତ୍ତୀ ରାସାୟନିକ ପ୍ରତିକ୍ରିୟା ଆମେ ଯେଉଁ ପଢ଼ିଲେ କ୍ଲୋରୋ ଆଲକାଲି ପ୍ରଣାଳୀ, ସେଇ କ୍ଲୋରୋ ଆଲକାଲି ପ୍ରଣାଳୀର ଗୋଟେ ଉତ୍ପାଦ ହେଉଛି ତୁମର କ୍ଲୋରିନ୍ ଗ୍ୟାସ୍ ଏବଂ ଏହି କ୍ଲୋରିନ୍ ଗ୍ୟାସ୍କୁ ବ୍ୟବହାର କରିକି ଆମେ ବ୍ଲିଚିଂ ପାଉଡର ତିଆରି କରିପାରିବା। କେମିତି? ଦେଖ, ଶୁଷ୍କ ଶମିତ ଚୂନ, ଯାହାର ରାସାୟନିକ ସଂକେତ ହେଉଛି CaOH ର ହୋଲ୍ 2, ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନ୍ ଗ୍ୟାସ୍ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍ ବା ବ୍ଲିଚିଂ ପାଉଡର ଉତ୍ପନ୍ନ କରେ। ତ ଶୁଷ୍କ ଶମିତ ଚୂନ ଦେହରେ ଆମେ କେବଳ କ୍ଲୋରିନ୍ ଗ୍ୟାସ୍କୁ ପ୍ରବାହିତ କରାଇବାର ଅଛି, ତାପରେ ବ୍ଲିଚିଂ ପାଉଡର ଆପେ ଆପେ ତିଆରି ହେଇଯିବ। ରାସାୟନିକ ପ୍ରତିକ୍ରିୟାଟିକୁ ଟିକେ ଲକ୍ଷ୍ୟ କର। ଇଏ ହେଉଛି ଆମର ଶୁଷ୍କ ଶମିତ ଚୂନ, ବୁଝିପାରିଲେ କି ନାହିଁ? ତମେ ଚୂନ ପାଣି ଦେଖିଛ ନା? ତାକୁ ଶୁଷ୍କ କରିଦେବ, ଶୁଖିଲା କରିଦେବ, ସିଏ ହେଇଯିବ ତୁମର ଶୁଷ୍କ ଶମିତ ଚୂନ, ହେଲା CaOH ର ହୋଲ୍ 2। ତା ସାଙ୍ଗରେ ଆମେ କ୍ଲୋରିନ୍ ଗ୍ୟାସ୍ ପୁରେଇ ଦେଲେ, ଏବେ ଆମକୁ କ'ଣ ମିଳିବ? CaOCl2। ଇଏ ହେଉଛି ବ୍ଲିଚିଂ ପାଉଡର, ବୁଝିପାରିଲେ କି ନାହିଁ? ଶୁଷ୍କ ଶମିତ ଚୂନ ଦେହରେ କ୍ଲୋରିନ୍ ଗ୍ୟାସ୍ ପ୍ରବାହିତ କରାଇବା ଫଳରେ ଆମକୁ ମିଳିଲା ବ୍ଲିଚିଂ ପାଉଡର ଆଉ ଜଳ, ବୁଝିପାରିଲ? ଆମକୁ ତ ଜଳ ଦରକାର ନଥିଲା, ଆମକୁ ଦରକାର ଥିଲା ବ୍ଲିଚିଂ ପାଉଡର, କିନ୍ତୁ ଜଳ ଆମକୁ ମିଳିଗଲା, ଭଲ କଥା, ପାଣି ପିଇ ଦିଅ ତମେ, ବୁଝିପାରିଲ? ତ ବର୍ତ୍ତମାନ ତମକୁ ଯେଉଁ ଏଇ ବ୍ଲିଚିଂ ପାଉଡର ମିଳିଲା, ୟାର ବ୍ୟବହାର କ'ଣ, କେ କେ କାମରେ ଲାଗେ? ତମେ ୟାର କାମ ଜାଣିଥିବ, ଜୀବାଣୁ ନାଶକାରୀ ପଦାର୍ଥ ହିସାବରେ ତମର ଜଳକୁ ବିଶୋଧନ କରିବା ପାଇଁ ବ୍ୟବହାର କରାଯାଏ। ଏଇଟା ତମେ ଜାଣିଥିବ, କାହିଁକିନା ଘରେ ତମର ବ୍ଲିଚିଂ ପାଉଡର ସେଇ କାମ ପାଇଁ ହିଁ ରଖାଯାଏ। କିନ୍ତୁ ୟାର ବି ଆହୁରି ଅଧିକା କାମ ଅଛି। ଦେଖିନିଅ, ୟାର ବ୍ୟବହାର ଗୁଡ଼ା ହେଉଛି ବୟନ ଶିଳ୍ପରେ କପା ସୂତା ଓ ଶଣ ବସ୍ତ୍ରକୁ, କାଗଜ କଳରେ କାଠମଣ୍ଡକୁ ଆଉ ଲଣ୍ଡ୍ରିରେ ଲୁଗା ସଫାକୁ, ସଫା ଲୁଗାକୁ ତମର ବିରଞ୍ଜନ କରିବା ପାଇଁ ବ୍ୟବହାର କରାଯାଏ, ବୁଝିପାରୁଛ କି ନାହିଁ? ତ ବିରଞ୍ଜନ ୟାର କାମ ହେଉଛି ବ୍ଲିଚିଂ କରିବା, ସେଇଥିପାଇଁ ୟା ନାଁ ହେଉଛି ବ୍ଲିଚିଂ ପାଉଡର, ବୁଝିପାରିଲେ କି ନାହିଁ? ବିରଞ୍ଜନ ମାନେ ବ୍ଲିଚିଂ। ତ କ'ଣ କ'ଣ ବ୍ଲିଚିଂ କରେ ଇଏ ନା, ବୟନ ଶିଳ୍ପରେ କପା ସୂତା ଆଉ ଶଣ ବସ୍ତ୍ରକୁ ବ୍ଲିଚିଂ କରିବ ବା ବିରଞ୍ଜନ କରିବ, କାଗଜ କଳରେ କାଠମଣ୍ଡକୁ ବ୍ଲିଚିଂ କରିବ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ ବ୍ଲିଚିଂ ପାଉଡର ବ୍ୟବହାର କରାଯାଏ। ପଏଣ୍ଟ 1 ମନେ ରହିଲା, ବୟନ ଶିଳ୍ପରେ କପା ସୂତା ଆଉ ଶଣ ବସ୍ତ୍ରକୁ କାଗଜ ଶିଳ୍ପରେ କାଠ ମଣ୍ଡକୁ ଆଉ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ ବ୍ୟବହାର କରାଯାଏ। ତ ଦ୍ୱିତୀୟ ବ୍ୟବହାର ହେଉଛି ଅନେକ ରାସାୟନିକ ଶିଳ୍ପରେ ଜାରକ ହିସାବରେ ବ୍ୟବହାର କରାଯାଏ। ତ ସର୍ଟ କ୍ୱେଶ୍ଚନ୍ ଆସିଯାଇପାରେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ୟବହୃତ ହୁଏ? ହେଲା, ତ ଚାରିଟା ଅପସନ୍ ଦେଇଥିବ, ତମେ ବ୍ଲିଚିଂ ପାଉଡରକୁ ଚୁଜ୍ କରିବ। ହୁଏତ ଏହି ପାଞ୍ଚଟା ପଦାର୍ଥ ଭିତରୁ ତମକୁ ଚାରିଟା ଦେଇଦେଇଥିବ ଅପସନ୍ରେ, ତା ଭିତରେ ବ୍ଲିଚିଂ ପାଉଡର ବି ଥିବ, ତମେ ଅପସନ୍ ଚୁଜ୍ କରିବ ବ୍ଲିଚିଂ ପାଉଡରକୁ। ବୁଝିପାରିଲ? କାହିଁକିନା ୟାକୁ ଅନେକ ରାସାୟନିକ ଶିଳ୍ପରେ ଜାରକ ହିସାବରେ ବ୍ୟବହାର କରାଯାଏ। ଆଉ 3 ନମ୍ବର ପଏଣ୍ଟ ତମେ ଜାଣିଛ ଯେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ଜଳ ବିଶୋଧକ ଭାବରେ ୟାକୁ ବ୍ୟବହାର କରାଯାଏ। ତ ଇଏ ଥିଲା ବ୍ଲିଚିଂ ପାଉଡରର ପ୍ରସ୍ତୁତି ଏବଂ ବ୍ଲିଚିଂ ପାଉଡରର ବ୍ୟବହାର। ତ ଏଥିସହିତ ବ୍ଲିଚିଂ ପାଉଡର ବି ଆମର ଫିନିଶ ହେଇଗଲା। ତାପରେ 3 ନମ୍ବର ରାସାୟନିକ ପଦାର୍ଥ ହେଉଛି ଆମର ଖାଇବା ସୋଡ଼ା ବା NaHCO3, sodium hydrogen carbonate ବୋଲି ୟାକୁ କୁହାଯାଏ। ତ ଚାଲ ୟା ବିଷୟରେ କିଛି ଜାଣିନେବା। ବର୍ତ୍ତମାନ ଦେଖିବା ବେକିଂ ସୋଡ଼ା କେମିତି ପ୍ରସ୍ତୁତ କରାଯାଏ ଏବଂ ତାହାର ବ୍ୟବହାର ସବୁ କ'ଣ। ଦେଖ, ବେକିଂ ସୋଡ଼ାକୁ ଆମେ ଖାଇବା ସୋଡ଼ା ବୋଲି ମଧ୍ୟ କହିଥାଉ। ଖାଇବା ସୋଡ଼ା ତିଆରି କରିବା ପାଇଁ ଆମକୁ ଚାରିଟା ଜିନିଷ ଦରକାର: ସୋଡ଼ିୟମ କ୍ଲୋରାଇଡ୍ ବା ସାଧାରଣ ଲୁଣ, ଜଳ, କାର୍ବନ ଡାଇଅକ୍ସାଇଡ୍ ଆଉ ଏମୋନିଆ। ଏଇ ଚାରିଟା ଉପାଦାନକୁ ମିଶାଇଲେ ଆମକୁ ବେକିଂ ସୋଡ଼ା ମିଳିବ ବା ଖାଇବା ସୋଡ଼ା ମିଳିବ ଏବଂ ତା ସହିତ NH4Cl ବାହାରିବ। NH4Cl ମାନେ ଏମୋନିୟମ କ୍ଲୋରାଇଡ୍। ବୁଝିପାରିଲ? ତ ବେକିଂ ସୋଡ଼ା ତିଆରି କରିବା ପାଇଁ ଆମକୁ କ'ଣ କ'ଣ ଦରକାର ନା ଲୁଣ, ପାଣି, କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଏବଂ ଏମୋନିଆ ଗ୍ୟାସ୍। ବୁଝିପାରିଲ? ତ ଏଇ ଚାରିଟା ଯାକ ଉପାଦାନକୁ ଯଦି ଆମେ ରାସାୟନିକ ପ୍ରତିକ୍ରିୟା କରାଇବା ପରସ୍ପର ସହିତ, ଆମକୁ ମିଳିବ ଏମୋନିୟମ କ୍ଲୋରାଇଡ୍ ଏବଂ ଖାଇବା ସୋଡ଼ା ବା ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍। ବୁଝିପାରିଲ? ଖାଇବା ସୋଡ଼ାର ରାସାୟନିକ ନାମ କ'ଣ? Sodium hydrogen carbonate. ବର୍ତ୍ତମାନ ଏହାର ଧର୍ମ ବିଷୟରେ ଜାଣିନେବା। ଏହା ଏକ ମୃଦୁ ଏବଂ ଅସଂକ୍ଷାରକ କ୍ଷାରକ। ବୁଝିପାରୁଛ? ଅସଂକ୍ଷାରକ ମାନେ ସଂକ୍ଷାରଣ କରିବ ନାହିଁ ବା କ୍ଷୟ କରିବ ନାହିଁ। ମୃଦୁ ମାନେ ହାତକୁ ଇଏ ନରମ ଆଉ ଚିକଣ ଲାଗେ। ବୁଝିପାରିଲ? ତ ଏହା ଏକ ମୃଦୁ ଏବଂ ଅସଂକ୍ଷାରକ କ୍ଷାରକ। ରାନ୍ଧିବା ପୂର୍ବରୁ ଏହାକୁ ଗରମ କଲେ, ରାନ୍ଧିବା ପୂର୍ବରୁ ମାନେ ଏଇଟା ରାନ୍ଧିବା କାର୍ଯ୍ୟରେ ବ୍ୟବହାର କରାଯାଏ, ସେଇଥିପାଇଁ ୟା ନାଁ ହେଉଛି ଖାଇବା ସୋଡ଼ା। ବୁଝିପାରିଲ କି ନାହିଁ? ତ ବର୍ତ୍ତମାନ ରାନ୍ଧିବା ପୂର୍ବରୁ ଯଦି ଆମେ ଖାଇବା ସୋଡ଼ାକୁ ଗରମ କରିବା, ତାହେଲେ ଆମକୁ କ'ଣ ମିଳିବ? ଦେଖ, ଇଏ ଦେଖ, ଇଏ ହେଉଛି ଆମର ଖାଇବା ସୋଡ଼ା NaHCO3। ୟାକୁ ଯଦି ଆମେ ଗରମ କରିବା, ଆମକୁ Na2CO3 plus H2O plus CO2 ମିଳିବ। ଏଇ ଯେଉଁ Na2CO3, ଇଏ ହେଉଛି ସୋଡ଼ିୟମ କାର୍ବୋନେଟ୍। ସୋଡ଼ିୟମ କାର୍ବୋନେଟ୍ ମିଳିଲା, ତାପରେ ଜଳ ମିଳିଲା ଏବଂ କାର୍ବନ ଡାଇଅକ୍ସାଇଡ୍ ମିଳିଲା। ଏଇଟାକୁ ମନେ ରଖିଥିବ, ସୋଡ଼ିୟମ କାର୍ବୋନେଟ୍ ମିଳିଲା ବୋଲି, କାହିଁକିନା ଆମେ ଧୋଇବା ସୋଡ଼ାରେ ପଢ଼ିବା ଏଇ ଜିନିଷ। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ସୋଡ଼ିୟମ କାର୍ବୋନେଟ୍ ମିଳିଲା, ଜଳ ମିଳିଲା ଏବଂ କାର୍ବନ ଡାଇଅକ୍ସାଇଡ୍ ମିଳିଲା। କେତେବେଳେ? ଆମେ ରାନ୍ଧିବା ପୂର୍ବରୁ ଯେତେବେଳେ ବି ଖାଇବା ସୋଡ଼ାକୁ ଗରମ କଲେ। ବୁଝିପାରିଲ? ବର୍ତ୍ତମାନ ଦେଖ, ୟାର ବ୍ୟବହାର ମୁଁ ତୁମକୁ କହିଦେଉଛି। ବେକିଂ ପାଉଡର ପ୍ରସ୍ତୁତି କରିବା ପାଇଁ ବ୍ୟବହାର କରାଯାଏ। ତ ବେକିଂ ସୋଡ଼ାକୁ ଆମେ ବେକିଂ ପାଉଡର ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରୁ। ଦେଖ, ବେକିଂ ପାଉଡର କେମିତିଆ ତିଆରି କରାଯାଏ ନା ବେକିଂ ସୋଡ଼ାରେ ଟିକେ ଟାର୍ଟାରିକ ଅମ୍ଳ ଯଦି ଆମେ ମିଶାଇ ଦେବା, ତାହେଲେ ଆମକୁ ବେକିଂ ପାଉଡର ମିଳିଯିବ। ବୁଝିପାରିଲ? ଟାର୍ଟାରିକ ଅମ୍ଳ କେଉଁଠୁ ମିଳେ? ତେନ୍ତୁଳିରୁ। ହେଲା, ତେନ୍ତୁଳିରେ ଥାଏ ଟାର୍ଟାରିକ ଏସିଡ୍। ତ ଯଦି ଆମେ ବେକିଂ ସୋଡ଼ାରେ ଟାର୍ଟାରିକ ଏସିଡ୍କୁ ମିଶାଇବା, ତାହେଲେ ଆମେ ବେକିଂ ପାଉଡର ତିଆରି କରିଦେଇପାରିବା। ବୁଝିପାରିଲ? ଆଉ କ'ଣ ପାଇଁ ବ୍ୟବହାର କରାଯାଏ ନା ପ୍ରତି ଅମ୍ଳ ବା ଏଣ୍ଟାସିଡ୍ ଭାବରେ ବ୍ୟବହାର କରାଯାଏ। ଯଦି ତୁମକୁ ଏସିଡିଟି ହେଇଛି, ତାହେଲେ ତୁମେ ବେକିଂ ସୋଡ଼ା ଖାଇଦେଲେ ତୁମର ପେଟ ଯନ୍ତ୍ରଣାରୁ ତୁମକୁ ଉପଶମ ମିଳିବ, ଏସିଡିଟିଟା କମିଯିବ। ବୁଝିପାରିଲେ କି ନାହିଁ? ଚାଲ, ବର୍ତ୍ତମାନ ଦେଖ, ୟାକୁ ସୋଡ଼ା ଅମ୍ଳରେ ବି ବ୍ୟବହାର କରାଯାଏ, ସୋଡ଼ା ଏସିଡ୍, ଏବଂ ଅଗ୍ନି ନିର୍ବାପକ ଯନ୍ତ୍ରରେ ବି ବ୍ୟବହାର କରାଯାଏ। ଅଗ୍ନି ନିର୍ବାପକ ଯନ୍ତ୍ର ବା ଫାୟାର ଏକ୍ସଟିଙ୍ଗୁଇସରରେ ମଧ୍ୟ ତୁମର ଖାଇବା ସୋଡ଼ାକୁ ବ୍ୟବହାର କରାଯାଏ। ଏଇ ଦେଖ, ଏଇ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର, ଏଥିରେ ଯଦି ପଚାରାଯାଏ କେଉଁ ଗ୍ୟାସକୁ ବ୍ୟବହାର କରାଯାଏ, ତାହେଲେ ତୁମେ କହିବ ଅଙ୍ଗାରକାମ୍ଳ ଗ୍ୟାସ୍ ବ୍ୟବହାର କରାଯାଏ। ଯଦି ପଚାରିବ କେଉଁ ଦ୍ରବ୍ୟକୁ, କେଉଁ ରାସାୟନିକ ଦ୍ରବ୍ୟକୁ ବ୍ୟବହାର କରାଯାଏ, ତୁମେ କହିବ ଖାଇବା ସୋଡ଼ା ବା ବେକିଂ ସୋଡ଼ାକୁ ବ୍ୟବହାର କରାଯାଏ। ତାର ରାସାୟନିକ ସଂକେତ ହେଉଛି NaHCO3। ବୁଝିପାରିଲ? ଚାଲ, ବର୍ତ୍ତମାନ ଆମେ ଖାଇବା ସୋଡ଼ା ବିଷୟରେ ଡିଟେଲ ବୁଝି ସାରିଲୁ, ତାର ପ୍ରସ୍ତୁତି କେମିତି କରାଯାଏ, ପ୍ରସ୍ତୁତି ପାଇଁ କ'ଣ କ'ଣ ଜିନିଷ ଲାଗେ, ତାର ଧର୍ମ କ'ଣ, ତାର ବ୍ୟବହାର କ'ଣ, ସବୁ ବୁଝି ସାରିଲୁ। ବର୍ତ୍ତମାନ ବୁଝିବା ଆମେ ଧୋଇବା ସୋଡ଼ା ବିଷୟରେ ବା ୱାସିଂ ସୋଡ଼ା ବିଷୟରେ। ଖାଇବା ସୋଡ଼ା କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ବୁଝିବା ଧୋଇବା ସୋଡ଼ା। ତ ଦେଖ, ସୋଡ଼ିୟମ କ୍ଲୋରାଇଡ୍ରୁ ମିଳିଥିବା ଅନ୍ୟ ଏକ ରାସାୟନିକ ପଦାର୍ଥ ହେଉଛି ଧୋଇବା ସୋଡ଼ା, ଯାହାର ସଂକେତ ହେଉଛି Na2CO3 10H2O। ଏହାର ରାସାୟନିକ ନାମ ହେଲା ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍, କାହିଁକି ନା ଏଥିରେ 10ଟି ଜଳ ଅଣୁ ଥାଏ। ବୁଝିପାରିଲ? ତ ବର୍ତ୍ତମାନ ଦେଖ, ଆମେ ପୂର୍ବରୁ ଯାହା ସବୁ ରାସାୟନିକ ପଦାର୍ଥ ପଢ଼ି ଆସିଲୁ, ମାନେ କଷ୍ଟିକ୍ ସୋଡ଼ା, ବ୍ଲିଚିଂ ପାଉଡର, ଖାଇବା ସୋଡ଼ା, ଇଏ ସବୁ ସୋଡ଼ିୟମ କ୍ଲୋରାଇଡ୍ ନାମକ ଲବଣରୁ ବାହାରିଛି। ବୁଝିପାରିଲେ କି ନାହିଁ? ତ ଇଏ ବି ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍ ବା ଧୋଇବା ସୋଡ଼ା, ଇଏ ବି ଆମେ ସୋଡ଼ିୟମ କ୍ଲୋରାଇଡ୍ରୁ ହିଁ ତିଆରି କରୁଛୁ ଆକୁ। ବୁଝିପାରିଲ? ତ ବର୍ତ୍ତମାନ ଦେଖ, ପୂର୍ବରୁ ମୁଁ ତୁମକୁ ଗୋଟେ ସମୀକରଣ ମନେ ରଖିବା ପାଇଁ କହିଥିଲି, ଯେତେବେଳେ ଆମେ ଖାଇବା ସୋଡ଼ାକୁ ଗରମ କରୁ, ରାନ୍ଧିବା ପାଇଁ ସେତେବେଳେ ଆମର କ'ଣ ତିଆରି ହୁଏ? ଯେତେବେଳେ ଆମେ ଖାଇବା ସୋଡ଼ାକୁ ରାନ୍ଧିବା କାର୍ଯ୍ୟରେ ବ୍ୟବହାର କଲାବେଳେ ଗରମ କରୁ, ସେତେବେଳେ ଆମକୁ କ'ଣ ମିଳେ ନା ସୋଡ଼ିୟମ କାର୍ବୋନେଟ୍ ମିଳେ, ଆଉ କ'ଣ ମିଳେ? ଜଳ ମିଳେ, ଆଉ କ'ଣ ମିଳେ? କାର୍ବନ ଡାଇଅକ୍ସାଇଡ୍ ମିଳେ। ବୁଝିପାରିଲେ କି ନାହିଁ? ଏଇ ଦେଖ, ଏଇ ଯେଉଁ ସୋଡ଼ିୟମ କାର୍ବୋନେଟ୍ ମିଳିଲା ଖାଇବା ସୋଡ଼ାକୁ ଗରମ କରିବା ସମୟରେ, ଇଏ ଏବେ ବର୍ତ୍ତମାନ ଆମର ମୁଖ୍ୟ ଉପାଦାନ ରହିଲା ଧୋଇବା ସୋଡ଼ା ତିଆରି କରିବା ପାଇଁ। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଏଇ ଯେଉଁ ସୋଡ଼ିୟମ କାର୍ବୋନେଟ୍ରେ ଯେତେବେଳେ ଆମେ 10ଟା ଜଳ ଅଣୁ ମିଶାଇବା, ଆମକୁ ମିଳିବ ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍। ବୁଝିପାରିଲେ କି ନାହିଁ? ଆମକୁ କ'ଣ ମିଳିବ? ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍। ଚାଲ, ବର୍ତ୍ତମାନ ଏଇ ଯେଉଁ ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍ ବା ଧୋଇବା ସୋଡ଼ାର ବ୍ୟବହାର ସମ୍ପର୍କରେ ଜାଣିନେବା। ଧୋଇବା ସୋଡ଼ାର ବ୍ୟବହାର ତୁମେ ବୁଝିପାରୁଥିବ ଯେ ଏହାକୁ ଧୋଇବା କାମରେ ବ୍ୟବହାର କରାଯାଏ, ଘର ସଫାସଫି କାମରେ ବ୍ୟବହାର କରାଯାଏ। ବୁଝିପାରୁଛ ତ? ବର୍ତ୍ତମାନ ଦେଖ, କାଚ, ସାବୁନ ଆଉ କାଗଜ ଶିଳ୍ପରେ ଏହାକୁ ବ୍ୟବହାର କରାଯାଏ। କାଚ, ସାବୁନ ଆଉ କାଗଜ ଶିଳ୍ପରେ ଏହାକୁ ବ୍ୟବହାର କରାଯାଏ। ବୋରାକ୍ସ ପରି ସୋଡ଼ିୟମ ଯୌଗିକ ପ୍ରସ୍ତୁତି କରିବା ପାଇଁ ମଧ୍ୟ, ବୋରାକ୍ସ ହେଉଛି ଗୋଟେ ସୋଡ଼ିୟମ ଯୌଗିକ, ଆଉ ବୋରାକ୍ସକୁ ପ୍ରସ୍ତୁତ କରିବା ପାଇଁ ଆମେ ଧୋଇବା ସୋଡ଼ାକୁ ବ୍ୟବହାର କରିବା। ବୁଝିପାରିଲ? ଠିକ୍ ସେଇଭଳିଆ ଦେଖ, ଘର ସଫା କରିବା କାମରେ ବି ଆମେ ଏହାକୁ ବ୍ୟବହାର କରୁ ଏବଂ ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ମଧ୍ୟ ଆମେ ଧୋଇବା ସୋଡ଼ାକୁ ବ୍ୟବହାର କରୁ। ଯଦି କ୍ଷାରିଆ ଜଳ ହେଇଥିବ, ତାହେଲେ ତାର ସ୍ଥାୟୀ ଖରତ୍ୱକୁ ଦୂର କରିବା ପାଇଁ ଆମେ ଧୋଇବା ସୋଡ଼ାର ବ୍ୟବହାର କରିପାରିବା। ତ ଏଥିସହିତ ଧୋଇବା ସୋଡ଼ାର ପ୍ରସ୍ତୁତି ଏବଂ ଧୋଇବା ସୋଡ଼ାର ବ୍ୟବହାର ବିଷୟରେ ଆମେ ପଢ଼ି ସାରିଲୁ। ଧୋଇବା ସୋଡ଼ାର ବ୍ୟବହାର ଗୁଡ଼ା ମନେ ରହିଲା। କାଚ ଶିଳ୍ପରେ, କାଗଜ ଶିଳ୍ପରେ ଆଉ ସାବୁନ ତିଆରି କରିବା ପାଇଁ ୟାକୁ ବ୍ୟବହାର କରାଯାଏ। ବୋରାକ୍ସ ପରି ସୋଡ଼ିୟମ ଯୌଗିକ ତିଆରି କରିବା ପାଇଁ ୟାକୁ ବ୍ୟବହାର କରାଯାଏ। ବୋରାକ୍ସ ମନେ ରଖିବ ନାଁଟା। ବୋରାକ୍ସ ହେଉଛି ଗୋଟେ ସୋଡ଼ିୟମ ଯୌଗିକ, ଆଉ ବୋରାକ୍ସ ତିଆରି କରିବା ପାଇଁ ଧୋଇବା ସୋଡ଼ାକୁ ବ୍ୟବହାର କରାଯାଏ। ଆଉ ଘର ସଫା କାମ ତ ତୁମେ ଜାଣିଛ, ଏଠି ଧୋଇବା ସୋଡ଼ା ସଫାସଫି କାମରେ ବ୍ୟବହାର କରାଯାଉଥିବ। ବୁଝିପାରିଲ ତ? ବର୍ତ୍ତମାନ ଘର ସଫା କରିବା ପାଇଁ ତୁମର ଧୋଇବା ସୋଡ଼ାକୁ ବ୍ୟବହାର କରାଯାଏ ଏବଂ ଜଳର ସ୍ଥାୟୀ ଖରତ୍ୱକୁ ଦୂର କରିବା ପାଇଁ ଧୋଇବା ସୋଡ଼ାକୁ ବ୍ୟବହାର କରାଯାଏ। ବର୍ତ୍ତମାନ ଆମର ଧୋଇବା ସୋଡ଼ା କମ୍ପ୍ଲିଟ୍ ହେଇଗଲା। ତାପରେ ପଢ଼ିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବା ପପ୍। ଇଏ ହେଉଛି ଆମର ଶେଷ ରାସାୟନିକ ପଦାର୍ଥ ଯାହାକି ଲବଣରୁ ପ୍ରସ୍ତୁତ ହେଇଛି। ଏହାର ସଂକେତ କ'ଣ? CaSO4 half H2O। ତ ଚାଲ ଦେଖିନେବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କେମିତି ପ୍ରସ୍ତୁତ ହୁଏ ଏବଂ ଏହାର ଧର୍ମ ଏବଂ ବ୍ୟବହାର ଗୁଡ଼ିକ କ'ଣ। ବର୍ତ୍ତମାନ ଦେଖିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କେମିତି ପ୍ରସ୍ତୁତ କରାଯାଏ ଏବଂ ଏହାର ବ୍ୟବହାର ସବୁ କ'ଣ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରାସାୟନିକ ସଂକେତ ହେଉଛି CaSO4.half H2O ଏବଂ ଏହାର ରାସାୟନିକ ନାମ ହେଉଛି କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। ବୁଝିପାରିଲ ତ? ବର୍ତ୍ତମାନ ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ କେମିତି ପ୍ରସ୍ତୁତ କରାଯାଏ? ଜିପ୍ସମ୍, ଯାହାର ସଂକେତ ହେଉଛି CaSO4.2H2O। ଜିପ୍ସମ୍କୁ ଯେତେବେଳେ ଆମେ 373 କେଲଭିନ୍ ବା 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଉତ୍ତପ୍ତ କରିବା, ସେତେବେଳେ ଜିପ୍ସମ୍ କ'ଣ କରିବ ନା ଜଳ ଅଣୁ ହରାଇ ଦେବ ଏବଂ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ପରିଣତ ହେବ। ବୁଝିପାରିଲ ତ? ଜିପ୍ସମ୍ର ସଂକେତ ମନେ ରଖ CaSO4.2H2O। ୟାକୁ ଗରମ କରିବାର ଅଛି 373 କେଲଭିନ୍ ବା 100 ଡିଗ୍ରୀ ସେଲସିୟସ୍। 373 କେଲଭିନ୍ ଯାହା, 100 ଡିଗ୍ରୀ ସେଲସିୟସ୍ ବି ସେୟା। ତ ଯଦି ଆମେ ତାକୁ ଉତ୍ତପ୍ତ କରିବା, ତାହେଲେ ସେ ଜଳ ଅଣୁ ହରାଇବ ଏବଂ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ପରିଣତ ହେବ। ଏଇ ସମୀକରଣକୁ ଟିକେ ଲକ୍ଷ୍ୟ କର। ଦେଖ, ଇଏ ହେଉଛି ଜିପ୍ସମ୍ CaSO4.2H2O। ତାକୁ ଆମେ 100 ଡିଗ୍ରୀ ସେଲସିୟସରେ ଗରମ କରିଦେଇଛୁ, ଯାହାଫଳରେ କି ଆମକୁ ମିଳିଲା plaster of Paris CaSO4.half H2O ଏବଂ 3/2 H2O ଅଲଗା ମିଳିଲା। ଇଏ ଜଳ ଅଣୁଟା ବାହାରି ଆସିଲା, 3/2 H2O ବାହାରି ଆସିଲା। ବୁଝିପାରିଲ ନା ନାହିଁ? 3/2 H2O ସାଙ୍ଗରେ ଯଦି ହାଫ୍ H2O ମିଶାଇବା, ଆମକୁ 2 H2O ମିଳିଯିବ। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମିଳିଲା। ଏଇ ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ଯଦି ଆମେ ପୁଣି ଜଳ ସହିତ ମିଶାଇ ଦେବା, ତାହେଲେ ସେ ଜିପ୍ସମ୍ରେ ପରିଣତ ହେବ। ୟାର ଉଲ୍ଟା ପ୍ରକ୍ରିୟା ବି ପସିବୁଲ୍ ହେଇପାରେ, ଯେମିତିକି CaSO4.half H2O, ୟାକୁ ଯଦି ଆମେ 3/H2O ସହିତ ମିଶାଇବା, ତାହେଲେ ଆମକୁ ମିଳିବ CaSO4.2H2O, ମାନେ ଜିପ୍ସମ୍। ବୁଝିପାରିଲ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ସହିତ ମିଶିକି ଜିପ୍ସମ୍ରେ ପରିଣତ ହେଇଯିବ। ବୁଝିହେଲା? ବର୍ତ୍ତମାନ ଦେଖିବା ଏହାର ବ୍ୟବହାର ସବୁ କ'ଣ। ତମେ ପ୍ଲାଷ୍ଟର ନାଁ ଶୁଣିଥିବ। ତମେ ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବା ପାଇଁ, ତୁମର ଯେଉଁ ହାଡ଼ ଯେଉଁ ଭାଙ୍ଗି ଯାଇଥାଏ, ସେ ହାଡ଼କୁ ଠିକ୍ ସ୍ଥାନରେ ରଖିବାରେ ସହାୟତା କରିବା ପାଇଁ ଡାକ୍ତରମାନେ ବ୍ୟବହାର କରୁଥିବା ପ୍ଲାଷ୍ଟର ହିଁ ତୁମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ବୁଝିପାରୁଛ କି ନାହିଁ? ଦେଖିବ, ଯେମାନଙ୍କର ହାତ ଭାଙ୍ଗି ଯାଇଥାଏ, ସେମାନଙ୍କୁ ତାକୁ ହାଡ଼କୁ ଠିକ୍ ଜାଗାରେ ରଖିବା ପାଇଁ, ଧରିକି ରଖିବା ପାଇଁ ତାଙ୍କୁ ଗୋଟେ ପ୍ଲାଷ୍ଟର କରନ୍ତି ଡାକ୍ତରମାନେ। ସେଇ ପ୍ଲାଷ୍ଟର ହିଁ ତୁମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ବୁଝିପାରିଲ? ଆଉ କ'ଣ କ'ଣ କାମରେ ବ୍ୟବହାର କରାଯାଏ ନା କଣ୍ଢେଇ ତିଆରି କରିବା ପାଇଁ ବ୍ୟବହାର କରାଯାଏ, ଘର ସଜା ସରଞ୍ଜାମ ତିଆରି କରିବା ପାଇଁ ବ୍ୟବହାର କରାଯାଏ ଏବଂ ପୃଷ୍ଠକୁ ବା ଚଟାଣକୁ ଚିକ୍କଣ କରିବା ପାଇଁ ତୁମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର କରାଯାଏ। ତ ଏଥିସହିତ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ପ୍ରସ୍ତୁତି ଆଉ ବ୍ୟବହାର ଆମେ ବୁଝିପାରିଲୁ। ବୁଝିପାରିଲେ କି ନାହିଁ? ହାଡ଼ ଭାଙ୍ଗି ଯାଇଥିଲେ ହାଡ଼କୁ ସପୋର୍ଟ ଦେବା ପାଇଁ ତୁମର ବ୍ୟବହାର କରାଯାଏ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଘର ସଜା ସରଞ୍ଜାମ, କଣ୍ଢେଇ ତିଆରି କରିବା ପାଇଁ ଆଉ ପୃଷ୍ଠକୁ ଚିକ୍କଣ କରିବା ପାଇଁ ବ୍ୟବହାର କରାଯାଏ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ, ତାର ପ୍ରସ୍ତୁତି, ତାର ରାସାୟନିକ ଧର୍ମ ଏବଂ ତାର ବ୍ୟବହାର ବିଷୟରେ ତୁମେ ଜାଣିସାରିଲ। ଏଥିସହିତ ଆମର 5ଟି ରାସାୟନିକ ପଦାର୍ଥ ବିଷୟରେ ଜ୍ଞାନ ଆହରଣ କରିବା କାମ ଶେଷ ହେଇଯାଇଛି। ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।